ନା ଥିଲା ଡିଜେ, ନା ଥିଲା ବିବାହ ପଟୁଆର କି ରୋଷଣୀ। ଢୋଲ, ମୃଦଙ୍ଗ ଓ ଶଙ୍ଖଧ୍ବନି ସହିତ ଶହ ଶହ ସାଧୁଙ୍କ ମନ୍ତ୍ର ଉଚ୍ଚାରଣ। ସମ୍ପୂର୍ଣ୍ଣ ବିନା ପିଆଜ ରସୁଣରେ ପ୍ରସ୍ତୁତ ସାତ୍ତ୍ୱିକ ଭୋଜି। ସନ୍ଥଙ୍କ ସଂକୀର୍ତ୍ତନ ମଧ୍ୟରେ ରାତିରେ ପଡ଼ିଲା ହାତଗଣ୍ଠି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବୁରୁଝରୀ ସରପଞ୍ଚ ବିନୋଦ ଚନ୍ଦ୍ର ଜେନାଙ୍କ ବାହାଘର ଉତ୍ସବରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଆଧୁନିକ ଚାକଚକ୍ୟ ଛାଡ଼ି ଦେଶୀ ବାହାଘର। ବରକନ୍ୟାଙ୍କୁ ଆଶୀର୍ବାଦ ଦେବାକୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ 100ରୁ ଅଧିକ ସାଧୁ। ଢୋଲ, ମୃଦଙ୍ଗ, ନାମ ସଂକୀର୍ତ୍ତନ ଓ ଶଙ୍ଖଧ୍ବନି ସହ ସାଧୁସନ୍ଥଙ୍କ ମନ୍ତ୍ରପାଠରେ ବିବାହ ପଟୁଆର ହୋଇଥିଲା। ସାଧୁସନ୍ଥ ବେଦପାଠ କରି ଗାଁର ସମସ୍ତ ମନ୍ଦିର ପରିକ୍ରମା କରିଥିଲେ।
ସାଧୁ ଯେ ମଳୟ ପବନ କାଠକୁ କରନ୍ତି ଚନ୍ଦନ, ତାର ଅର୍ଥ ହେଉଛି ଏଇଆ ଯେ ସାଧୁ, ସମସ୍ତ ସାଧୁ ଆମେ ଚାହିଁଲେ ଆଜି ନହେଲେ କାଲି ଆମେ ସବୁକିଛି ମାନେ ଭୋଜି ଭାତ ସବୁକିଛି କରିପାରିବା, କିନ୍ତୁ ବିବାହ ବୈବାହିକ ଜୀବନରେ ଥରେ ଆସେ। ତେଣୁ ଏଇ ଯେଉଁ ସାଧୁ ସମ୍ମିଳନୀ ଆମେ ସେତିକି ସମସ୍ତଙ୍କର ବା ପଞ୍ଚାୟତବାସୀଙ୍କର ବା ପୂର୍ବପୁରୁଷଙ୍କର ଆଶୀର୍ବାଦ ନଥିଲେ ଆମେ ଏଇ ଜିନିଷ କରିବାଟା ସମ୍ଭବପର ନୁହଁ।
ବହୁତ ସାଧୁସନ୍ଥ ମାନେ ବହୁତ ଆସିଥିଲେ, ଆଶୀର୍ବାଦ କଲେ, ବହୁତ ଖୁସି ଲାଗିଲା। ଏଇ ଦିନକୁ କେବେ ବି ଭୁଲି ହବନି।
ସାଧୁସନ୍ଥଙ୍କ ଯୋଗଦାନ, ମନ୍ତ୍ର ଓ ସଂକୀର୍ତ୍ତନ ଯୋଗୁଁ ବିବାହ ଉତ୍ସବରେ ବି ବୁରୁଝରୀ ଗାଁରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଆଗରେ ଯୋଡ଼ି ଶଙ୍ଖ, ମଝିରେ ମୃଦଙ୍ଗ, ପଛରେ ବର ସହିତ ସାଧୁସନ୍ଥ। ହିନ୍ଦୁ ପରମ୍ପରା ସହ ଆଧ୍ୟାତ୍ମିକ ଚେତନାକୁ ନେଇ ଏମିତି ଏକ ନିଆରା ଢଙ୍ଗରେ ସୁମଣ୍ଡଳ କାର୍ତ୍ତି ଜେନାଙ୍କ କନ୍ୟା ରୋଜିଙ୍କ ହାତ ଧରିଲେ ସରପଞ୍ଚ ବିନୋଦ ଜେନା। ଉତ୍ସବରେ ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୋନପୁର, ଅନୁଗୁଳ, ବୌଦ୍ଧ ସମେତ ବିଭିନ୍ନ ସ୍ଥାନରୁ ସାଧୁଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏଥିପାଇଁ ବିନୋଦଙ୍କୁ ସହଯୋଗ କରିଥିଲେ ସମାଜସେବୀ ନାରାୟଣ ସାହୁ। ଏମିତି ଏକ ବାହାଘର ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଡିଜେ ସାଉଣ୍ଡ ନଥାଇ ମଧ୍ୟ ଯେଉଁ ବେଦ ମନ୍ତ୍ର, ଯେଉଁ ପୁରାତନ ବେଦ ମନ୍ତ୍ର କାନରେ କେବେ ନ ଶୁଣିଲା, ପିଲାଦିନୁ କେବେ ଆମେ ଶୁଣିନଥିଲୁ ଯେ ସେ ମନ୍ତ୍ର ଆଜି ଶୁଣିବାକୁ ପାଇଲୁ। ଆଉ ଯେଉଁଟାକି ମୋର ଛୋଟିଆ ପ୍ରୟାସ କ୍ରମେ, ଆମ ଅଞ୍ଚଳ ଛୋଟିଆ ପ୍ରୟାସ କ୍ରମେ ସତ୍ୟାନନ୍ଦ ମହାରାଜ କରଚୁଲି ମଠରୁ ସିଏ ଆମକୁ ସହଯୋଗ କରି ଏତେ ବହୁ ମାତ୍ରାରେ ସାଧୁସନ୍ଥକୁ ସମାଗମ କରିପାରିଛନ୍ତି। ତେଣୁ ଆମେ ଆମର ଅଞ୍ଚଳ ତରଫରୁ, ଆମ ଗ୍ରାମ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ଭାବରେ ବରକନ୍ୟାଙ୍କ ପାଖରେ ବସି ଆଶୀର୍ବାଦ ଦିଆଯିବ। ଆଉ ବରକନ୍ୟାଙ୍କୁ ଆଜି ଏଇଭଳି ଆଶୀର୍ବାଦ ଦିଆହେବ ଯେ ତୁମର ଭବିଷ୍ୟତ ଉଜ୍ଜଳମୟ ହେବା ସହିତ ଯେଉଁ ପୂର୍ବ ପିଢ଼ିମାନେ, ନୂତନ ପିଢ଼ି ତୁମ ପାଖରୁ ତିଆରି ହେବେ, ପୁତ୍ର ସନ୍ତାନମାନେ ଜନ୍ମ ହେବେ, ତୁମର ଦିଗ୍ଦର୍ଶନ ସେମାନଙ୍କ ଉପରେ ସଦା ଭାବରେ ପଡ଼ି ରହିବ। ଏ ହେଉଛି କଥା।
ନା ଥିଲା ଡିଜେର ଛାତିଫଟା ଶବ୍ଦ, ନା ଥିଲା ମଦ ମାଂସର ଆସର। ସାଧୁସନ୍ଥଙ୍କ ଗହଣରେ ଆଧ୍ୟାତ୍ମିକମୟ ପରିବେଶ ମଧ୍ୟରେ ଆୟୋଜିତ ହୋଇଛି ଏହି ନିଆରା ବାହାଘର। ଆଉ ସରପଞ୍ଚଙ୍କର ଏହି ବାହାଘରକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ବେଗୁନିଆପଡ଼ାରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।